ଦେଖୁନ କଣ ହଉଛନ୍ତି ସିଏ।
ତ ବର୍ତ୍ତମାନ ଦେଖନ୍ତୁ, ଏବେ ବାପା ତାଙ୍କର ପୁରା ଫୁଲ୍ ଘାସ ନେଇକି ଆସିଗଲେ ଛେଳିଙ୍କ ପାଇଁ। ଆଉ ଧାନ ଯେହେତୁ ପାଚିଲାଣି, ଫିଟେଇଲା ବେଳକୁ ବାସୁଛି ଧାନ, ଖାଇ ଦେଉଛନ୍ତି। ଆଉ ସେଥିପାଇଁ ବାପା ଘାସ ନେଇ ଆସିଲେ। ବାପା ସେପଟେ ରଖିଦେଇ ଆସିବେ। ହଁ।
ପୁରା ମାନେ ଫାଙ୍କା, ପୁରା ବଢିଆ ହେଇଛି ପୁରା।
କ'ଣ କନି?
ଜାଗାଟା ପୁରା ବଢିଆ ହେଇଛି ପୁରା।
ହଁ, ହଉ, ଭାଉଜ ପଳେଇଲା, ଏବେ ତୋ କାମ ଡ୍ୟୁଟି କର।
ମତେ କଣ ଭାବୁଛ ରୋଷେଇ ଜାଣିନାହିଁ?
ଆଉ ଦେଖିଆ।
ମୁଁ ଜାଣିଛୁ, ଭାବୁଛୁ କଣ କି?
ଶାଗଟା ବା ଦିଆହେଲା ସେଇଥିପାଇଁ ଫାଷ୍ଟ।
ମୁଁ କରିଦେବି, ମୁଁ ଭାବୁଛୁ ରୋଷେଇ ଜାଣିନି ନା କଣ?
ତମ ଭଉଣୀ ରୋଷେଇ ଶିଖିନାହାନ୍ତି, ତମେ ତାଙ୍କ ଶାଶୁ ଘରକୁ କାହିଁ ପଠେଇଛ?
ଶାଗର ହଳଦୀ ପଡ଼େ ନା ପଡ଼େ?
ହୁଁ, ଦେ ଦେ ଛାଣି
ସେ ପୁଣି ଶାଶୁ ଘରୁ।
ସିଏ ଶାଗ ଫାଗ ତିଆରି କରୁନାହିଁ।
ଆସିଥିଲା। ନା, ଆମର ଶାଗ ଖାଉନା, ଆମର ପତା ସିଝେଇ ଖାଲି ଖାଉଛୁ ଆମର ଶାଗ ଫାଗ।
ଶାଗ ତିଆରି ଶିଖିନାହିଁ ନା, ସେଥିପାଇଁ ମୁଁ ଶାଗ କଥା କହିନି ତାକୁ।
ଶାଗ ରାନ୍ଧିନା ଭାଇ ଡାକୁ ଜାଣିଛ ନା ଭାଉଜ? ଆଉ ଭାଇ ଯାଇକି ଫୁଟେଇ ଦେଇକି ଆସୁଛି।
ହଁ।
ଶାଗ କଲାବେଳକୁ ଭାଇ ଆଉ ଶାଗ ଫୁଟେଇ ଦେ।
ହଁ ବା, ଶାଗ ସିଏ ସିଝେଇ ଖାଲି ରଖିଦଉଛି, ମୁଁ ଯାଉଛି ବଘାରିତେ।
ଆସିଥିଲେ ଯୋଉ ଲଗ୍ନ ଧାରାପରେ, ମନେ ଅଛି ନା, ଭାଇ ଚିକେନ ରୋଷେଇ କରି ଦେଇଥିଲେ।
ହଁ।
ମନେ ଅଛି ନା? ଏ କାନ୍ଦି ପକେଇଲା।
ହୁଁ।
କୋ କାନ୍ଦିଲୁ ନା, ଲେଟ୍ ହେଲା ଯୋଉ।
ତମେ 3 ଘଣ୍ଟା ଚିକେନ
ଏ ଭାଇ, ଭୋକ ନାଗିଲାଣି ତ। ହଁ।
ଭୋକ ଏ ଭାଇ ତାକୁ କଷା କଷୁଛି, କେତେ ସମୟ କଷିଲା କାନି ଭାଉଜ?
ଗୋଟେ ଜାଳ ସରିବ, ପୁଣି ଗୋଟେ ବସେଇବେ।
ଆଉ ତାପରେ ଟେଷ୍ଟ ସେଭଳି ବାହାରିଥିବ ଯୋଉ କଷିଲା ପରେ।
ଏ ବାପା, ଚିକେନ କଷିଲେ ବିଷୟ ଘଣ୍ଟେ ଘଣ୍ଟେ ଚିକେନ କଷିବ ହେଇଛି।
ଯେତେ କଷା ହବ ସେଭଳିଆ ଟେଷ୍ଟ ବାହାରିବ।
କଷା ଟେଷ୍ଟ କଥା, ତୁ ଘଣ୍ଟେ କାଳ ବସି ଲୋକ ବସିଥିବେ, ତୁ କଷିଥିବୁ କଷିଥିବୁ, ରାନ୍ଧିଲା ବେଳକୁ ସେ ହେଇଯିବ।
ଆରାମସେ ରୋଷେଇ କରିବୁ ନା, ବରଯାତ୍ରୀ ଆସି ବଇଥିବେ, ଆରାମସେ ରୋଷେଇ ହବ, ଖିଆଯିବ।
ହୁଁ, ବଜା ପଳେଇ
ହଁ।
ରାଗିଯିବ ବରଯାତ୍ରୀ।
ବର ଫେରିକି ପଳେଇବ, ବାହା ହବନି ଏମିତି କଷିଲେ।
ରାଗିକି ପଳେଇ ତାଙ୍କର।
ଇଏ କିଏ?
ବାବା, ମୋ ଘର ମାଲିକ ହେଇଛି।
ଘର ମାଲିକ।
ଘରର ମାଲିକ।
ହୁଁ।
ଘରର ମାଲିକ।
ଏଇଲା ଗୋଟେ ଅଜା।
ଆଁ, ଏଇଠିକା।
କଣ?
ଖାଲି ଅଜା, ଖାଲି ଆଈ, ଖାଲି ଅଜା, ଖାଲି ଆଈ।
ତା ମୁଣ୍ଡ ଖରାପ ହେଇଯିବ।
ହୁଁ।
ଅଜା ଆଈ ଦେଖିନେ ଗୋଟେ ପ୍ରୋଗ୍ରାମ ହେନେ, ଅଜା ଆଈ ଦେଖିନେ ପାଗଳା ହେଇଯିବ ତମେ।
ସେଠି ତ ଅଜା ଆଈ ଖାଲି,
ପାଗଳା ହେଇଯିବ ସେ।
ହଁ ବା।
ଚାରିଟା ଅଜା, ଚାରିଟା ଆଈ,
ଚାରିଟା ଆଈ,
କେତେ ଅଜା, କେତେ ଆଈ।
ମାଉସୀ, ମାମୁଁ,
ପାଞ୍ଚଟା ଅଜା, ପାଞ୍ଚଟା ଆଈ, ସେକଡ଼ା ରହିବ ଗୋଟେ ଆଇସା ନାହିଁ।
ମାମୁଁ, ମାଇଁ।
ଖାଲି ଅଜା, ଖାଲି ଆଈ। ଆଉ ସେଦିନ ଯାଇଥିନେ ଏଠି ରାତି ହେଲା ଯେମିତି କହୁଛି, ଆଉ କୋଉ ଅଜା ନା ଆଈ ନାଇଁ, ଯାଇ ଘର ସିଧା ଘର ଯାଇ।
ଏବେ ତୁ ମଞ୍ଜୁମା ଘରୁ ଚାଲ। ଆମେ ଯୋଉ ଆସିଲେ ରାସ୍ତା ଧଦ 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 ରାସ୍ତା
କାହିଁକିନା ଆଗରୁ ଆସିନି। ଏ ପିଚୁ ହେଇଥିଲାନି, ମୁଁ ଯେବେ
ଏବେ ପିଚ ହେଇଯାଇଛି ବା।
ପୁରା ପିଚୁ ହେଇଛି ପୁରା।
ଆଇଥିନି। ଏବେ ପିଚୁ ହେଇଯାଇଛି ନା? ଆଗରୁ ପିଚୁ ହେଇଥିଲାନି, ଗୋଟେ ନାଳ ଭଳିଆ ହେଇଥିବ, ଗାଡ଼ି ସିଧା କରିକି ଯାଉଠୁ ଯାଉଠୁ ନହେଲେ ଟିକେ ହେଲେ ନଉଟି ପଡ଼ିବ ଏଇଠି।
ହୁଁ।
ହୁଁ, ସେଇ ସେପଟ ରୁଟଟା
ନା, ମତେ ଭାଇ ଯୋଉ ନେଇକି ଆସିଥିଲା।
ହୁଁ।
ତମେ ଏପଟେ ନୂଆ ରୁଟ ଏଇଟା ହେଇଛି। ଏଇଟା ବିଲ ଥିଲା ସୁଧୁ।
ହଁ।
ଏଇପଟେ ଯୋଉ ହେଲା ସୁଧୁ ବିଲ ଥିଲା। ସେ ବିଲ ମଝି ଏଇପଟ ରୁଟଟାରେ ଆସିବା କଥା।
ତାହେଲେ ଏଇ ରୋଡଟାରେ ଆସିବା କଥା ଥିଲା। ଆସିଛନ୍ତି କୋଉଠି ବାହାରିଥାନ୍ତା ନା?
ଏଇଠି ଆସିକି ଏଇପଟେ ଆସ। ତ ବର୍ତ୍ତମାନ ଦେଖନ୍ତୁ, ଏପଟେ ଚାଲିଛି ନଣନ୍ଦ ଭାଉଜଙ୍କର ପୁରା ଗପସପ, ପୁରା ଜୋରଦାର ଗପସପ, ଯେମିତି ବହୁତ ଦିନ ହେଲା ଗପ ହେଇନାହିଁ।
ଆଉ
କିନ୍ତୁ ମୋବାଇଲରେ ଡେଲି ଗପ ହଉଛି।
ପାଖାପାଖି ଗପ ହେଇନି, ମୋବାଇଲରେ ସିନା ଡେଲି ଗପ।
ମୋବାଇଲ କଥା।
ଦେଖ ମାମୁଁ ଘରୁ କଣ ଆସିଛି।
ଦେଖିବା ଚାଲନ୍ତୁ, ବାଡ଼ି ଜିନିଷ ଆସିଥିବ ବେଶୀ।
କାଗିଜି ଲେମ୍ବୁଟା କେତେ ଆସିଛି ଦେଖ, ସେ ଝରକାଟା ଖୋଲିଦଉନ।
ନୂଆ ନୂଆ କାଗଜ ଲେମ୍ବୁ ହେଇଛି ନା ସେ ଗଛଟାରେ।
କଞ୍ଚା ବାଦାମ ନା ପାଚିଲା?
ଏଟା କଞ୍ଚା, ଏଇ ଯୋଉ ଗଡ଼ି ପଡୁଛି।
ଗଛ ଗଡି ପଡିଥିଲା କି?
ଇସ୍, ଗୋଟେ ଜାଆଁଳା ନେଇ ଆସିଛି। ଯୋଉଟା ଆଣିବା କଥା ନୁହେଁ ଜାଆଁଳାଟା ତ।
ତୁ ଖାଇବୁ ତ, ତୁ ଖା।
ହେ, ତୁ ଖା।
ଏଇଟା ଟକ ଭେଣ୍ଡି।
ଯାହା କଥା କହିବା କଥା ସବୁ।
କହିବା କଥା।
ଆଉ ହଁ, ଆଉ ଏଇ ଯୋଉ ଆମର ଯୋଉ ପୂଜା ପର୍ବ ଯୋଉ ସବୁ ହଉଛି, ସେଥିରେ କଣ ବାଛିକି ପକଉଛନ୍ତି ନା?
ମୁଁ ତ ଖାଇଦେବି। ତୁ ତ ଖାଇବୁ କାହିଁ ଦେଖୁଛୁ ଏମିତି?
ସେଥିରେ ପୁଣି ସବୁ ପଡୁଛି ନା, ଆମେ ଖାଉଛୁ ନା ଖାଉନୁ?
ଥରେ ରହିଯାଇଛି ମାନେ ରହିଯାଇଛି ମୂଳରୁ କାଳ କାଳରୁ।
ହଁ, ଜାଆଁଳ ଖାଇଲେ ଖାଲି।
ଗୋଟେ ଓଉ ଅଛି
ଏଇଟା ଦେଖ, ଓଉଟା ହେଇଛି, ଆଚାର କରାଯିବ। ପାକଳ ହେଇନି ନା?
ଢେର ଔତ ହେଇଥିବ।
ହଁ,
ପ୍ରବଳ ହେଇଛି,
ହେ କଣ
ମାଇଁ ପା କହୁଥିଲେ ଓଉ ପୁରା ଗୁନ୍ଥି ହେଇଛି ପୁରା।
ଏତେ ହଉଛି।
ଝିଅର ପାଣି।
ଖାଉଛି। ହଁ, ଝିଅ ପାଣି ସେଟା। ହଁ।
ଗୋଗଲି, ତୁ ପାଣି ନେଇକି ଆଇଛୁ, ଆମର ଏଠି ପାଣି ନାହିଁ।
ଏ ଥଣ୍ଡା ହବ
ହଁ,
ଥଣ୍ଡା ହବ।
କେତେ?
ମେନ୍ ଜିନିଷଟା ଏଇଠି ରହିଛି, ସେଇଥିପାଇଁ ବ୍ୟାଗଟା ଯୋଉ ବ୍ୟାଗର ଯୋଉଟା ରହିବା କଥା ରହିଛି ଆଉ।
ହୁଁ, ସେଟା ପରିବା ବେଗ, ଏଟା ମିଠା ବେଗ ଆଉ।
ହଁ।
ଆପଲଟା କେବଳ ଆଜି ଭାଉଜ ପାଇଁ, ତୋ ପାଇଁ ନୁହଁ।
ହଁ ନା, ହଉ, ଭାଉଜ ଖାଇନେ ମୁଁ ଖାଇଦେବି ଟିକେ ଟିକେ।
ଖାଇଦେଇକି ସେ ଚୁପାଟା ଯୋଉ ବାହାରିବ ଭାଉଜ, ସେ ଚୁପାଟା ଯୋଉ ଛଡେଇ ଦେଇ ଚୁପାଟା ଦେଇଦବ ପ୍ଲେଟ ଖାଇଦବ।
ଭାଉଜ ଯେତେବେଳେ କାଟିକି ନବ ନା ସେଇଠୁ ଦେଖିବା। ଏ ନା ନା, ସେ ତ କାଟିକି ଭାଉଜ ନବ, ମୁଁ ଦେଖିବି ଟିକେ।
ଏଇ ମୋ ମାମୁଁ ଘରୁ ଆସିଛି, ମୋ ଚୋପା ଖାଇମି।
ହଁ, ବଡ଼ ଭଣଜା।
ଆଉ ଭଣଜା କାମ ନାହିଁ କିଛି।
ହେ, ଭଣଜା କାମ କେତେବେଳେ ଜାଣିଛ ନା ବେଶୀ ଖୋଜନ୍ତି।
ଏବେ ଇଏ କାମରେ ଶେଷ ମୁହୂର୍ତ୍ତରେ କାମରେ ଆସେ।
ହଁ।
ହଁ, ସେଇଟା ଭଣଜା ନଗଲେ ହବନି।
ତାହେଲେ ଭଣଜାର ଡିମାଣ୍ଡଟା କ'ଣ ଜାଣିପାର ଏଇଠି।
ସେଇଥିପାଇଁ ତ ମାମୁଁ ଘର ଖୋଜନ୍ତି
ତ ଘର ଆଜି ପବିତ୍ର ହେଇଗଲା।
କି?
ଭାଣିଜୀ ଆସିଛନ୍ତି।
ଭାଣିଜୀ ଆସିଛି।
ଏଇ ଗୁଗୁଲି ଭଣିଜି ଆଇଛି।
ହଁ, ଫାଷ୍ଟ ଘର ହେଲା କତିରେ ଭଣଜା ଭାଣିଜୀ କେହି ଆସିନାହାନ୍ତି ନା?
କେହି ଆସିନାହାନ୍ତି ଘର, ଭାଣିଜୀ ଫାଷ୍ଟ ହେଇଛି, ଘର ପବିତ୍ର ହେଇଗଲା।
ସେଇଥିପାଇଁ ମୁଁ ମାରିପାରୁନି ତାକୁ। ଗୁଗୁଲି, ମାରିବି
ମାରିଥାନ୍ତ ନା କି
ହାତ ଥରିବ, ହାତ ଥରିବ।
ନା ତତେ ମୁଁ।
ଆଉ ଟିକେ ମାରି।
ହାତ ଥୋଇ କହିଦେ, କହିଦେ, ହାତ ଥୋଇ କହିଦେ।
ତୁ ରହିବୁ ନା ଆଜି ଆମ ଏଠି? 4 ଦିନ ରହୁନୁ।
4 ଦିନ।
ବେଶୀ ନୁହେଁ, 4 ଦିନ ରହିବୁ ନା? ହଉ ନ ତ ପାଣି ସରିଗଲେ ପଳେଇବୁ। ଆଁ, ବୋତଲ ଯୋଉ ଆଣିଛୁ। ଆଉ କ'ଣ କହିଲୁ?
ବୋତଲ ନେଇ ପଳେଇବା।
ପଳେଇବୁ? ରହୁନୁ। ବାବା କ'ଣ କରୁଥିଲେ ବାବା? ଆଁ, ବାପା, ବାପା।
ପାପା କହିଦେ, ବାପା କୋଉଠି ଅଛନ୍ତି କହିଦେ। ବାପା କୋଉଠି ଅଛନ୍ତି?
ପାପା କୋଉଠି ଅଛନ୍ତି ପାପା?
କହୁଛି ଟାଟା।
ଟାଟାରେ। ସେଇଥିପାଇଁ ତମେ ଟାଟା ଗ୍ଲୁକୋଜ ବେଶୀ ପିଉଛ ଆଉ।
ଟାଟା କୋଉଠି? ବାବା ଦେଖ, ତୁ କୋଉଠି ଥିଲୁ? ମାମୁଁ କହିଦେନି ଟିକେ, ତୁ କୋଉଠି ଥିଲୁ?
ତମେ କୋଉଠି ଥିଲ?
କହିଦେନି ଟିକେ।
କୁହନି ଟିକେ ଦେଖିଆ।
କହିଦେନି ଟିକେ, କହିଦେ ଟିକେ।
ତମେ କୋଉଠି ଥିଲ?
କହିନା ହାମ ଛୁଆ କହିଦିଅ, କୋଉଠି ଥିଲ?
କହିନେ ମାମୁଁ ଭଲ ଛୁଆ କହିବେ, କୁହ।
ଚାଇବସା ଆଗୁ କି ସାଇ? ମଲ ସାଇ, ଚାଇବସା ମଲ ସାଇ।
ତାହେଲେ କହିପାରୁନୁ କିଛି ଗଧି। ତ ବର୍ତ୍ତମାନ ଦେଖନ୍ତୁ, ଏପଟେ ସୋନା ତାଙ୍କର ପାମ୍ପଡ଼ ଛାଣିଲେଣି, ଏବେ ଖାଇବା ହବ। ତ ଏପଟେ ପୁରା ପ୍ଲେଟ୍ ସବୁ ସଜା ହେଇକି ରହିଗଲାଣି ଆଉ ଗରମ ଗରମ, ହଁ, ଖାଲି ବଢ଼ାଯିବ।
ମୁଁ ଏପଟେ ଗୋଟେ କରୁଛି, ସେପଟେ ଝୁମୁରି ଗୋଟେ କରୁଛନ୍ତି।
ତ ଚାଲନ୍ତୁ ଯିବା ସେପଟେ, ମୋ ଭଉଣୀ ତାର ଝୁମୁରି କ'ଣ କରୁଛି। ଏସ୍, ସବୁ ବଢ଼ିଆ ଜିନିଷଟେ ଧରିଛୁ ଆଉ ସହଜ ଉପାୟ ଆଉ ଏଇଟାର ପାର ହେଇଯିମି ଆଉ। ତ ବର୍ତ୍ତମାନ ଚାଲିଛି ଏବେ କାକୁଡ଼ି ସାଲାଡ଼ କଟା। ଆଉ ଦେଖିଲେ ତ ଲୋଭ ହବ, କିନ୍ତୁ ଥଣ୍ଡା ଯାହାକୁ ହେଇଥିବ ସେ ଖାଇବନି ଆଉ। ହଉ ଦେଖ, କାଟ, ଜଲ୍ଦି ଜଲ୍ଦି କାଟିଦେ। ତାର ସରିଲାଣି, ତମର ସରିଲାଣି?
କ'ଣ ଆମେ ହାତକୁ ମେସିନ୍ କରିଦେବୁ ନା କ'ଣ?
ଜଲ୍ଦି ଜଲ୍ଦି କରିବା କଥା ନା ଆଉ।
ପାମ୍ପଡ଼ଟା କରି ରଖିଦେଲେ କ'ଣ ଥଣ୍ଡା ହେଇ ଶୁଖିଯିବ ନା। ତାପରେ ଏଇ ଡବାରେ ଧରୁନି, ବଡ଼ ଡବା ଦରକାର। ଛୋଟ ଡବାଟା ଅଛି, ତା ଦେହରେ ଠିକ୍ସେ ଧରୁନି, ଭାଙ୍ଗି ଯାଉଛି। ହେଲେ ଗରମ ଗରମ ଖାଇବାରେ ଯେଉଁ ମଜା,
କର କର।
ଥଣ୍ଡା ଥଣ୍ଡାରେ ନଥାଏ।
ହଉ, ସଇଲା ନା ଗପ ମାରୁଛୁ ଏଠି? ଭାଉଜର ସଇଲାଣି। ଏ ଦେଖିବା, କାକୁଡ଼ି କାଟୁଛି ସେତେବେଳୁ।
ଚୋପାଟା ଛଡ଼େଇବେନି ନା?
ଏ ଚୋପା ଛଡ଼ା, ଚୋପାରେ ନେ ଭିଟାମିନ୍ ଅଛି।
ଭଲ ଲାଗେନି।
ନହେଲେ ଖାଲି ପାଣି ଚା ନାଗିବ।
ଦେଶୀ ନୁହଁ ଏଟା।
ନା।
ଦେଶୀ ନେବେ।
ହେ।
ଦେଶୀ କାକୁଡ଼ିଟା ଚୋପାଟା ମିଠା ଲାଗିବ, ଏ ଚୋପା ମିଠା ଲାଗିବନି।
ମତେ ତ ଦେଶୀ କହିକି ଦେଲା।
ଏ ଦେଶୀ ନୁହଁ ଇଏ।
ତାହେଲେ ଠକିଗଲି ଆଉ।
ଠକେଇ ଦେଇଛି।
ହାଇବ୍ରିଡ।
ହାଇବ୍ରିଡ ବା, ଦେଶୀଟା କଣ୍ଟା କଣ୍ଟା ଲାଗୁଥିବ।
ଦେଶୀ ଏଡ଼କ ଗୋଟେ ଦିନର ପାଚିଗଲା ପୁଣି ଦେଖାଯାଉଛି।
ହଁ।
ସେଟା।
ସେଟା ଭଲ ମିଠା ଲାଗିବ, ଖାବୁନି ଖାଇବାକୁ।
ଖାଇସାରିଲା ପରେ ହେକୁଡ଼ି ଆସେ, ଜାଣିନବୁ ଯେ କାକୁଡ଼ି ଖାଇଛି।
ଆଉ।
ହଁ, ଝୁମୁରି, ତୁ କ'ଣ ଖାଇବୁ? ସାଲାଡ଼ଟା ଧରୁଛୁ ମାନେ ଖାଲି ସାଲାଡ଼ଟା ଖାଇବୁ ନା ନା କ'ଣ?
ଦହି ଅଛି ବା।
ଏସ୍, ଆଗୁତୁରା କହିଥିନେ ସେଇ ଦହି ସାଲାଡ଼ ଖାଇବୁ ବୋଲି, ଢେର ପଇସା ମୋର ବଞ୍ଚିଥାନ୍ତା। ଘରଟା ଜଷ୍ଟ ପ୍ଲାଷ୍ଟର ଚାଲିଛି, ଆଉ ଗୋଟେ ରୁମ୍ ବି ହେଇଥାନ୍ତା।
ରହିମି ଆସି।
ହେଁ?
ରହିମି ଆସି।
ହଁ ବା, ନା କ'ଣ କହୁଛୁ? ଆଗୁତୁରା କହିବା କଥା ନା ଆଉ। ଝୁମୁରି ଖାଲି ସାଲାଡ଼ ଖାଇବ କହୁଛି।
ଭଉଣୀ ଖାଇବା ନ ଦେଇ ଘର ପ୍ଲାଷ୍ଟର କରେ, ସେ ପ୍ଲାଷ୍ଟର କମ ଦିନରେ ଝଡ଼ିଯିବ।
ଏଇ ମୁଁ ଭାବିଲି ଭାଉଜ ସପନ
ଶାନ୍ତି ମାନେ ସବୁ ଶାନ୍ତି।
ହେଁ?
ଭଉଣୀ ଆଗେ ଶାନ୍ତି ମାନେ ସମସ୍ତେ ଶାନ୍ତି।
ସତରେ କିନ୍ତୁ ଭଉଣୀ ମାନେ ଶାନ୍ତି ରହିନେ କଥା ନାହିଁ ନା, ଭଉଣୀ ମାନଙ୍କୁ ନଦେନେ, ଭଉଣୀଙ୍କ ଲୁହ ପଡ଼ିନେ
ତମର ବସିବ। କୁହନ୍ତି ନା,
ଧନ ସମ୍ପତ୍ତି ବି ପୋଡ଼ି ପୋଡ଼ି ଜଳି ନାରକାରେ।
ଝିଅଙ୍କ ଆଖିର ଲୁହରେ ଜିଅନ୍ତା ଗଛ ଜଳେଇଛି। କଥାରେ ଅଛି ନା, ଏଇଟା ସତ ନା?
ସତ ନା? ତୁ କାନ୍ଦୁଛି, କାନ୍ଦିବୁନୁ।
ମା ଆଖିରେ ଲୁହ ଦବନି କି ଭଉଣୀ ଆଖିରେ କେବେ ଲୁହ ଦବନି।
କାନ୍ଦୁ କାନ୍ଦୁ ଯେତେବେଳେ କହିଦବ ମୋ ଭାଇଟା ଆସୁନି କିଛି ନୁହଁ।
ପିଆଜ ପକେଇ ପିଆଜ କାଟିଲା ବେଳେ କାନ୍ଦ, ଆଖିରେ ଲୁହ ପଡ଼ିବ।
ଯେତେ ଦୁଃଖ ରହିଲେ ବି ମୋ ଭଉଣୀ ମାନେ ମୋତେ କହିବେନି କି ଆଉ ଦେବେନି ଅଭିଶାପ, ଜାଣିଛ କି? ହଁ।
ଅଧିକ ଭଲ ପାଏ କି?
ଅଧିକ ଭଲ ପାଏ ଏଇ ଭଉଣୀଟା, ସେଇଥିପାଇଁ କାକୁଡ଼ି ସାଲାଡ଼ ଖାଇଦେବ କହିଲା ଆଉ।
ଇଏ ଗୋଟେ କଥା ନା ଗୋଟେ।
ନା, ଭଉଣୀ ମାନେ ଆସନ୍ତି ଭାଇ ଘରକୁ।
ଭାଇ ଘର ଯାହା ମିଳିବ ଖାଇଦେଇ ପଳେଇ।
ଯଦି ଖାଇଥାନ୍ତି ଶାଗ, ଚିକେନ ଖାଇକି ଆଇଛୁ।
ଯାଇ କହି ଆମେ ଚିକେନ
ଓହୋ।
ଚିକେନ ମଟନ ଖାଇବା ପାଇଁ ଲୋଭ ନାହିଁ ଆଉ।
ଆଉ ଇଚ୍ଛା ହଉନି କାହିଁ ଖାଇତେ।
ସାଧା ଚିକେନ ମଟନ ନା, ତାପରେ ଟିକେ ଦେଶୀ ଜିନିଷ ବେଶୀ ଭଲ ସବୁଠୁ। ମୋ ଫେଭରେଟ୍ ଶାଗ ହେଇଯିବା, ଦେଶୀ ଶାଗଟା ହେଇଛି।
ଖାଲି ଶାଗ ଭାତ ଖାଇବ, ଗରମ ଭାତ ଶାଗ ଖାଇବ, ମଜା ଅଛି।
ସେଇ ଶାଗ ସାଲାଡ ବରଂ ସରିଯିବ ଆଉ।
ଟମାଟୋ ପକେଇବେ ନା? ଟମାଟୋ ପକେଇବେ ନା?
ହଁ, ପକଉନ।
ତ ବର୍ତ୍ତମାନ ଦେଖନ୍ତୁ, ଏବେ ତ ସବୁ ଖାଇବା ସବୁ ବଢ଼ା ହେଇଗଲାଣି, ବାକି ଖାଇବା ରହିଲା ଆଉ। ତ ଦେଖନ୍ତୁ, ଏପଟେ ରହିଛି ଡାଲମା ଆଉ ଏପଟେ ରହିଛି
ଡାଲି, ପ୍ଲେନ୍ ଡାଲି, ଡାଲମା ନୁହେଁ। ପନିପରିବା କିଛି ପଡ଼ିନି, ଖାଲି ନର୍ମାଲ ହରଡ଼ ଡାଲି।
ଆଉ ଫୁଲକୋବି ତରକାରୀ, ଛତୁ, ପାପଡ଼, ସାଲାଡ଼, ଶାଗ ଭଜା।
ଶାଗ ଭଜା। ସାଲାଡ଼ କାଇଁ?
ସାଲାଡ଼ ଝୁମୁରି ତିଆରି କରୁଛି।
ମୁଁ ଡାକିବି ବସ।
ଚାଲ ମାମୁଁ, ଆସୁନ। ସରଚିନା ତା ଚଟେଇ ଫଟେଇ ପକଉନୁ। ହଁ, କ'ଣ ଭାଗ ଛିଡ଼ୁନି? ତମ ଦୁଇ ଜଣ ଟଣା ଘୋଷରା ହଉଛ।
ଠଣା ବଚରା ଏଟା ଦିଆଯିବ ନା ଗୋଟେ ଦେଖ।
ହଁ। ନଣନ୍ଦ ଭାଉଜ କ'ଣ ଭାଗ ଛିଡ଼େଇ ପାରୁନ ନା କ'ଣ?
ନା।
ହୁଁ, ଛିଡ଼େଇ ପାରୁନ?
ତମେ ଟିକେ ଆସ ଛିଡ଼େଇ।
ମତେ ଡାକିବ ନା, ଯୋଉ ପଟେ ଭାଗ ନ ଛିଡ଼ିବ ସେପଟେ ଖାଇଦେମି ଟିକେ। ଚାଲ।
ମାମୁଁ ଆସିନାହାନ୍ତି ନା?
ହୁଁ, ଆଇଲେଣି ବା।
ଆଇଲେଣି ନା?
ହୁଁ।
ତମେ ମୋ ହାତରେ ଖାଇବ ନା?
ଆଜି ଡବଲ ଡବଲ ମିସ୍ତ୍ରୀ ନୁହେଁ କି?
ମୋ ହାତରେ ଖାଇବ ନା ପୁଅ ନା ମାମା ହାତରେ?
ଆଜି ଡବଲ ଡବଲ ମିସ୍ତ୍ରୀ ଆଉ ଡବଲ ଡବଲ ସର୍ଭିସ୍ ହେବ, ଜଲ୍ଦି ଖାଇଦେବା ଆଉ ଅପେକ୍ଷା କରତେ କିଛି ପଡ଼ିବନି।
ମୁଁ ତାକୁ କହିଦେବି।
ପକାଇଲେ କୋଉଠି?
ବୁଢ଼ା କହିଲା।
ହଁ, ପକେଇଲା।
ଖାଇଦେବେ।
ଗୁଗୁଲି, ଏ ବସୁନ, ପାପଡ଼ ଥଣ୍ଡା ହେଇଗଲା। ଦେଖନ୍ତୁ, ଏବେ ବାପାଙ୍କର ଆଉ ମାମୁଙ୍କର ବସିଗଲେ ଖାଇବା ପାଇଁ, ବାକି ଆମେ ତିନି ଜଣ ରହିଲୁ ଆଉ।
ଟିକେ ଘୁଞ୍ଚି ଆଣି ସେ କେମିତି ଖାଇବେ?
ମୁଁ ତାକୁ କହିଦେବି କର।
ଆସ।
ଝୁମୁରି ବା ଖାଲି ସାଲାଡ଼ ଖାଇବ, ସାଲାଡ଼ ଖାଲି ଖାଇବ କହିଲା।
ମୋ ଝିଅ ପାଇଁ, ମୋ ଝିଅ।
ଓ, ଝିଅ ବାହାନାରେ କହିଦେବ ଆଉ, ଝିଅ ବାହାନାରେ ଖାଇଦେବୁ।
ଝିଅକୁ ଖୁଏଇବ।
ହଁ।
ସେ ଖାଉ।
ପପୁ କହିଲା ବେଳେ ସାଲାଡ ଲାକ୍ଟୋଜେନ ଆସିବ, ଦେଖେ ଛୁଆ ମୋଟା ହବନି, ତା ମା ମୋଟା ହେଇଯାଇଥିବ ତାକୁ ଖାଇକି।
ହେ, ତାକୁ କହି କହି
ସିଏ ଖାଇବ, ମା ଖାଇଦବ।
ଓହୋ, ସେଇଠି ଥରେ ଥରେ ନ ଖାଇନେ, ଏଇ ମୁଁ ଦେଖାଇଦେନି, ମୁଁ ଦେଖାଇଦେନି।
ମାମୁଁ କଞ୍ଚା ଲଙ୍କା ଦେମି କି?
ହୁଁ, କଞ୍ଚା ଲଙ୍କା ଶାଗ ହେଇଛି ମାନେ କଞ୍ଚା ଲଙ୍କା ଦରକାର।
ତ ବର୍ତ୍ତମାନ ଦେଖନ୍ତୁ, ମାମୁଁ ଆଉ ବାପା ତ ଖାଇସାରିଲେଣି, ଆଉ ତା ସହିତ ଆମର ଭାଣିଜୀ ବି ଖାଇସାରିଛି, ଆଉ ବାକି ଆମେ ତିନି ଜଣ ରହିଥିଲୁ ଆଉ ତ ଖାଇ ନେବୁ ଆଉ। ସୁନାଙ୍କୁ ତ ଅଲଗା ଦେଇଦେଇଛୁ, ଆଉ ଆମେ ଭାଇ ଭଉଣୀ ଦୁଇ ଜଣ ବସି ଯାଇଛୁ ଆଉ।
ଅଇଁଠା ହେଇছে ଖାଇବି।
ଆଉ ଅଧିକ ଖାଇଦେବେ ନା, ସେଥିପାଇଁ ଅଲଗା।
ତମେ ସବୁ ଅଇଁଠା ଅଇଁଠାରେ ବସିଥିଲ, ମାମୁଁଙ୍କ ଅଇଁଠା ସେଠି ଅଛି, ସେଇଥିପାଇଁ ମୁଁ ଅଲଗା ଖାଉଛି।
ଆମେ ପରିଶ୍ରମ ଦେଲୁନି ନା, ଅଇଁଠା ଥାଳି ଅଧିକା ମାଛ ଅଧିକା ହେଇଥାନ୍ତା।
ହଁ, ଆଉ ଧୋଇତେ ବାସନ ସେଥିପାଇଁ
ସେତିକି thanks କହିବା କଥା, ଆମର କାମ କମେଇ ଦେଇଛୁ।
ତମ ସେଫ୍ଟି ପାଇଁ ଆମେ କରୁନୁ। ତ ଚାଲନ୍ତୁ, ଏବେ ଖାଇ ନେବା ଆଉ। ତ ବର୍ତ୍ତମାନ ଏପଟେ ଦେଖନ୍ତୁ, ମୋର କୁନି ଭାଣିଜୀ ବସି ଖାଲି ମୋବାଇଲ ଟିପୁଛି। ଏପଟେ ତାଙ୍କର ମାଇଁ ତାଙ୍କର ଅଳତା ଲଗେଇ ଦେଉଛନ୍ତି କୁନି ଭାଣିଜୀ ପାଦରେ।
ଏଇ ପାଇଁ।
ମାମୁଁ ଖାଲି ବ୍ୟସ୍ତ ହେଲେଣି ଯିବା ପାଇଁ।
ମାଲୋ, କଣ କରୁଛୁ ରେ?
କ'ଣ କରୁଛି ରେ? କ'ଣ ହଉଛି ଦେଖନି ଏଠି, ମାଇଁ କ'ଣ କଲେଣି ଗୋଡ଼କୁ ଦେଖନି।
ଅଙ୍ଗ ବିନ୍ଧା ହଉଛି, ଲକ୍ଷ୍ମୀ ପାଦର ଅଙ୍ଗ ବିନ୍ଧା ହଉଛି।
ରଙ୍ଗ ପିନ୍ଧା ହଉଛି।
ଅଜା ଦେଖ ମୋ ଲକ୍ଷ୍ମୀ ପାଦ।
ଦେଖ, ମାମା ବାହାରିଲେଣି, ଜେଜେ ବାହାରିଲେଣି, ପଳେଇବେ।
ଏ ଖୋଲିଦେମି ଭାଉଜ? ଭାଉଜ, ଖୋଲିଦେମି?
କହିବ ମୋ ଲକ୍ଷ୍ମୀ ପାଦ ଅଜା ଦେଖିନି। ତୋର ଏଇଟା ଲକ୍ଷ୍ମୀ ପାଦ? ବାବା ଲୋ, କୋଉ ଲକ୍ଷ୍ମୀ ଲୋ? ଗଜଲକ୍ଷ୍ମୀ ନା କି ଲକ୍ଷ୍ମୀ ଲୋ?
କୋଉ ଲକ୍ଷ୍ମୀ?
ନା।
ଏବେ ତ ଅଜା ହାତରେ ବୁଡ଼ା ଦେଖି ମାମୁଁ କବାଟ ଲଗେଇ ଦେଇଯା।
ହଁ, ଲଗେଇଯିବ ନା।
ମାମୁଁ କବାଟ ଲଗେଇ
ରହିବନି, ଆମର ଲୁହା କବାଟ, ବର୍ଷା ପାଣି ଧୋଇ ନବ।
ଯେତେ ଦିନ ରହିବ ମାମୁଁ ଲଗେଇ
ମାଟି କାନ୍ଥ ହେଇଥିଲେ ଠିକ୍ ହେଇଥାନ୍ତା।
ଏ ଧନ।
ତ ବର୍ତ୍ତମାନ ଦେଖନ୍ତୁ, ଏବେ ମୋର କୁନି ଭାଣିଜୀ ସହିତ।
ହୁଁ, ତମର ବଡ଼ ଭେନିଟି, ମାମାର ଛୋଟ ଭେନିଟି।
ମାମାର ଛୋଟ ଭେନିଟି, ତମର କୋଉଟା କହିଦେଲ ଦେଖିଆ, କହିପାରିବ ନା? କୋଉଟା କହିଲ ଦେଖିଆ।
ପ୍ୟାଣ୍ଟ।
ତମେ ମାମା ହାତରେ ପଳେଇବ ନା?
ମୋବାଇଲ ନେଇଛ ନା?
ହେ, ସିଏ ମୋ ଭଉଣୀ, ମୁଁ ଛାଡ଼ିବିନି।
ମୋବାଇଲ ବାପା ରଖିଛନ୍ତି, ବାବା ମୋବାଇଲ ରଖିଛ ନା?
ସିଏ ମୋ ଭଉଣୀ, ମୁଁ ଛାଡ଼ିବିନି।
ହଁ, କହିଥିଲେ।
ପଚାରନି ସେ କାହା ଭଉଣୀ।
ଆସ।
ଚାଲ, ଏ ମାଇଁ ଟିକେ କାଖନ୍ତୁ ଏ।
ଟିକେ ବା ଟିକେ ଟିକେ ଅଳ୍ପ ବାଟ ରହିଲା।
ଏବେ ଏଇଠି କୁକୁଡ଼ା ଅଛି, କୁକୁଡ଼ା ଅଛି, ନେଇଯିବ।
ହେଇ ବା ଗାଡି ଏଇଠି, ଏଇଠି ବା ଏଇଠି, ଏଇ ବା ଏଇ ବା ଏଇ ବା ଏଇଠି।
କୁକୁଡ଼ା ଅଛି, କୁକୁଡ଼ା ହେଇବା ଗାଡ଼ି ପାଇଁ।
ହେଇ ଦେଖ ପାରା, ହେଇ ଦେଖ ପାରା।
ଅଣ୍ଡା ହେଇଯାଇଛି, ଦେଖ ଅଣ୍ଡା ହେଇଯାଇଛି ପାରା ଅଣ୍ଡା ସବୁ ଯାଉଛି।
ଏଇ ଦେଖ ଦେଖ, ଇଏ ମୋ ଭଉଣୀ ଅନାନି, ମୁଁ ନେଇଯାଉଛି ତମ ମାମାକୁ, ମୁଁ ନେଇ ପଳେଇନି।
କ ମୋ ମାମା କ ସେ ତମ ଭଉଣୀ ମୋ ମାମା।
ଏଇ ହାତ ଧରିକି ନା, ସିଏ ମୋ ଭଉଣୀ, ମୁଁ ଦେମିନି ତମକୁ। ଆଗ ମୋ ଭଉଣୀ ଥିଲା, ତମେ ଜାଣିନ।
ଚକୋଲେଟ୍ ଖାଇବ?
ହଁ, ଦିଅ।
ଚକୋଲେଟ୍ ଖାଇବ?
ଦିଅ। ପଇସାଟା ଦବ ନା ନା ମାମାଟା ଦବ? ମାମାକୁ ଦବ ନା ପଇସା ଦବ?
ମାଇ ରଖିଥ।
ରଖିଦେ, ରଖିଦେ।
ମାଇ ଫଳ ଖାଇ।
ଗୋଟେ ଫଟୋ
ମାମୁର ଗୋଟେ, ମାଇର ଗୋଟେ, ନିଅ ନିଅ।
ଗୋଟେ ଫଟୋ ରଖିଛି।
ଗୋଟେ ମାଇର।
କି ଫଟୋ?
ଗୋଟେ ଫଟୋ ରଖିଛି, ଏଇ ମୋ ଝିଅ ହେଇଥିଲା ଇଆରି ଭଳିଆ, ତା ମା ଫଟୋ ଉଠେଇ ପଠେଇଛି। ମୁଁ ଦେଖେନି ଯେମିତି ଇଏ କିଏ, କହିଲା ଇଏ ମଞ୍ଜୁମା, ଇଏ ହେଉଛି ଗୋଟେ ବେବି। ଏଠି ଏଇ ଯୋଉ ଫଟୋଟା ଦେଖ।
ଏଇ।
ବାପା ଗୋଟାକରେ।
ବାପା ଆସୁନ, ମାମୁ ବାବା ବାହାରିଲେଣି। ଆ ଆ ଭାତ ଖାଇନାହାନ୍ତି ନା ସେ ଆଜି?
ଏଇଟା ଦେଖ।
ଭାତ ଖାଇନାହାନ୍ତି ନା ସେ?
ଏଇ ଦେଖ, ଏଇଟା ବହୁତ ଦିନ ଫଟୋ, ମୋ ଝିଅ ହେଇଥିଲା ଇଆରି ଭଳିଆ ଗୋଟେ ଫଟୋ ଉଠାଇଥିଲା, ସେ ଫଟୋ ଗୋଟେ ରହିଛି। ଆଉ ଇଏ କହିଲା ଇଏ ମଞ୍ଜୁମା, ଆଉ ଇଏ ହେଉଛି ବେବି।
ଖାଦ୍ୟ ଦଉନ, ହାତରେ ବସିକି ଖାଇବେ। ଆଣିବେ ନା? କିଛି କରିବେନି ମ୍ୟାଡ଼ାମ, ଖାଦ୍ୟ ଆଣ। ଆ ଆ ଆ କିଛି କରିବେନି, ବସିକି ଖାଇବେ।
ଖାଲି ଟିକେ ଯୋଉ ନଖଟା ଯୋଉ ବାଜୁଛି ଟିକେ ଫୁଡି ଯାଉଛି।
ଗୋଟେ ଛୋଟଟେ ଉଡ଼ି ସରିଗଲା ବୋଧେ। ଆର ହାତ ଦେଖା। ଆ ଆ ଆ।
ଡାକ ଆସି।
ଆ ଆ ଆ ଆ ଆ ଆ ଆ।
ତଳେ ଯୋଉ ଗୋଟେ ଗୋଟେ ପଡିଗଲା, ସେଇଥିପାଇଁ ସେ ଆସୁନାହାନ୍ତି।
ଗୋଟେ ଗୋଟେ, ଖସେଇବୁ ନା ଆପେ ଉପରକୁ ଉଠିବେ। ସବୁ ଖାଇବେ। ୟା ପରେ ଦେଖ, ସରିଗଲେ ଉଠିବେ ଉପରକୁ। ଆ।
ଡବା ଭିତରେ।
ଧରିବ ନା ବାବା ବାପା।
ସବୁ ଖାଇଦେ, ମୁହଁ ପଟି ଫଟେଇ ଦେବେ ମୁଁ।
ଅଧିକା କାର ଅଛି ତମର ନା ତମର ଅଧିକା ଅଛନ୍ତି ନା?
ହୁଁ, ଭାଇ ଘରେ ସବୁ 7ଟା 8ଟା। ତାଙ୍କ ଚଢେଇ ଗୁଡା ଟିକେ ତା ପଛପଟ ମୟୂର ପୁଛ ଭଳିଆ ଥିବ। ଆମର କଣ ପୁରା ସିଧା ସିଧା ନା?
ସିଧା ନା, ତାଙ୍କ ଭାଇର ଅଲଗା।
ମୟୂର ପୁଛ ଭଳିଆ।
ମିକ୍ସ ଅଛି ନା, ଅଲଗା ଅଲଗା ଜାତିର।
ହୁଁ।
ସରିଗଲା, ପଳା ଏବେ।
ଟାଟା, ବାଏ ବାଏ।
ଜେଜେ ଖାଇତେ ଦେବ।
ଫଟୋ।
ହଁ, ଥାଉ ଥାଉ, ବୁଢ଼ୀଟେ ଏଇଟା।
Bye bye.
ଜଲ୍ଦି। ସିଏ ବୁଢ଼ୀ ହେନେ ମୁଁ ବୁଢ଼ା ହେଇଯିବି ଆଗ। ଗୁଗୁଲି।
କୋଉଦିନ ଆସିବ?
କୋଉଦିନ ଆସିବ କହିକି ଗଲ?
କାଲିକି।
କାଲିକି।
ମାମା ସହିତ ଆସିବ ନା ଆସିବନି? ଆଉ ଆସିବନି? ହେ, ମାମୁଁ ଘରକୁ ତାହେଲେ ଭଲ ଲାଗିଲାଣି ମାମୁଁ ଘର।
ପୁଣି ମାମୁଁ ବା ସାନ
ଏବାଟେ ଯିବା ନା ଏବାଟେ ଯିବା?
ଏଇ ବାଟେ ପଳା ମାମୁଁ, ସର୍ଟ।
ଏବାଟେ ଆଇଛୁ ନା?
ହଁ, ସିଧା ପଳେଇବ।
ନା, ମୁଁ ଏଇ ପାଟେ କହୁଥିଲି।
ହଁ, ଏଇଠି ଯାଇ ସେଇ ବାଟେ ବି ଯାଇଥାନ୍ତା। ସେଟା ଟିକେ ପକ୍କା ରାସ୍ତାଟା ନା, ଧକଡ଼ ଧକଡ଼ ହଉଛି, ସବୁ ଉଠିଗଲାଣି।
ତାହେଲେ ଏଇବାଟେ।
ହଁ।
ହଁ, ଏବାଟେ ଭଲ କଥା।
ଗୁଗୁଲି, ବାଏ ବାଏ।
ଆସିଲେ ନା?
ବାଏ ବାଏ। ପହଞ୍ଚି ଫୋନ୍ କରିବି ମୁରିଆ। ଫେର କୋଉଦିନ ଆସିବୁ କହିକି ଯା ଭାଇକି। ଗଲା ପରେ ଆଉ ଆସିବାର ନାହିଁ। ଯୋଡ଼ି ମୋହରି କି। ଓକେ, ଚିନ୍ତା ଗୋଟେ ବହୁତ ଚିନ୍ତା ଥାଏ ନା, କେତେବେଳେ ଆସିବେ?
ଆସି ପହଞ୍ଚିବା ପର୍ଯ୍ୟନ୍ତ ଚିନ୍ତା ଥାଏ। ରୋଷେଇବାସ ପାଇଁ ମୋର ଟିକେ ଚିନ୍ତା ଥାଏ, ସାରି ପାରିମି କି ନାହିଁ ଆସିଲା ପୂର୍ବରୁ।
ତାଙ୍କୁ ଦିଅନି ଭାତ ଗଣ୍ଡେ ଆଣି, ଖାଇନାହାନ୍ତି ଆଜି।
ନହେଲେ ଆଉ କିଛି, ଆସି ପହଞ୍ଚିଲା ପରେ ରୋଷେଇ ଯଦି ସରିଯାଇଥାଏ ଆଉ କିଛି ଟେନସନ୍।
ଥଣ୍ଡା ଭାତ ଅଛି ନା?
ହୁଁ।
ଦିଅ ଆଣି। ତ ବର୍ତ୍ତମାନ ଦେଖନ୍ତୁ, ଏବେ ମାମୁଁ ଆଙ୍କେ ବାହାରିବେ ସେଇପଟେ ରୋଡ଼ରେ। ଅପେକ୍ଷା କରିବା, ଦେଖିବା କେତେ ସମୟ ପରେ ବାହାରୁଛନ୍ତି। ଏଇ ବାହାରିଲେ, ଏତେବେଳକର ବାହାରିଲେ, ପଳେଇଲେ। ଭାତ ଖାଇବା ପାଇଁ ସେ ପାଗଳ। ଏ ହେ, ତାଙ୍କ ପର ଉପାଡ଼ିଦେଲା ଚଢ଼ିକି।
ସିଏ ତ
ଆରେ ଦେଖିକି ଚଢ଼ିବ ନା।
ଦେଖୁନ କଣ ହଉଛନ୍ତି ସେ।
ଏସ୍, ତ ପର ଗୋଟେ ଉପାଡ଼ି ଦେଲ, ଭାରି କଷ୍ଟ ହେଇଥିବ।
ବୁଡ଼ ଭିତରେ ପଶିଗଲା, ମୋ ପାଦଟା ପଡ଼ିଗଲା, ମୁଁ କଣ କରିବି ଆଉ? ଜାଣି କଣ କମି?
ଆରେ ଜାଣତର ତ ସବୁ ତ ଅଜାଣତରେ ହୁଏ ଯାହା ବି।
ଏଇ ଯୋଉ ନୁଙ୍ଗୁରା ଦେଖାଗଲେଣି। ମାମା ଗଲେ ସେ ରୋଡର।
ହଁ।
କାନ୍ଦିକି ପୁଣି ଗୋଟେ ପର ଥିଲା।
ସେ ଆପେ ଝଡ଼େଇ ପକେଇବେ ପର କାରଣ କୁହେ।
ଉଠିଦେବି ଯାଇ କେନାଲ।
ହୁଁ।
ଆସି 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 ଆସିକି ପଳେ।
ଖାଇଦିଅ।
ମାଇଁ ଟିକେ।
ଆରାମସେ ଖାଇକି ପାଣି ପିଇ ଦେଇକି ଯ।
ପୁଣି ମାମୁଁ ପଳେଇନି ବାହାରୁ, ପୁଣି ବର୍ଷେ ପରେ ପୁଣି
ପୁଣି ଆସିବେ, ବର୍ଷ ଥରେ ମାମୁଁ ଆସିବେ ଆଉ।
ପୁରୁଣା ଘର ଥିଲା ଯୋଉ ଆସିଥିଲେ ମାମୁଁ, 2 ବର୍ଷ ଖଣ୍ଡେ ହେଲା ଆସିନଥିଲେ ନା। ଆମେ ଯେବେଠୁ ଏଇଠିକି ହେଲେନି, ମାମୁଁ ଆଉ ବାହାରୁ ଆସିନାହାନ୍ତି। ଆସିଲେ ଯୋଉ ଆଇଲେ ଆଉ।